ହାଇ ଗାଇସ୍, ନମସ୍କାର ସମସ୍ତଙ୍କୁ। ମୁଁ ଏଠିକି ଭୁବନେଶ୍ୱର ଆସିଥିଲି କିଛି କାମ ପାଇଁ, ସ୍ପେଶିଆଲି ବୁଲିବା ପାଇଁ, କିଛି ଭଲ ଲୋକେସନ୍ ଦେଖିବା ପାଇଁ, ଭିଡ଼ିଓ କରିବା ପାଇଁ, ବ୍ଲଗ୍ କରିବା ପାଇଁ। ଆଉ କାଲିଠୁ ଆସିକି ପହଞ୍ଚିଛି ବୁଲାବୁଲି କରିବା ପାଇଁ। ଆଜି ହିଁ ଆମେ ରେଡ଼ି ହେଉଛୁ, ମାନେ ସକାଳୁ ମାନେ ଫାଇନାଲ୍ ଚାଲିଛି ଯେ କୁଆଡ଼େ ଯିବା, କ'ଣ କରିବା, କେମିତି ଯିବା। ଫାଇନାଲି ରେଡ଼ି ହେଉଛୁ ଆମେ, ଆସିକି 4ଟା ହେଇଗଲାଣି। ମାନେ 10ଟାରୁ ଆମେ ଫାଇନାଲ୍ କରି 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 ଯିବୁ ଯିବୁନି ଯିବୁ ଯିବୁନି, ଲାଷ୍ଟକୁ ଖରା ଗଡ଼ିଲା। ଆଉ ଆମେ ଏବେ ରେଡ଼ି ହେଉଛୁ। ଦେଖନ୍ତୁ, ମୁଁ ତ ହାଫ୍ ହାଫ୍ ରେଡ଼ି ହେଇସାରିଛି, ଖାଲି ହେୟାର ସେଟ୍ କରିବି। ଆଉ ଏଠି ପ୍ରୀତି ରେଡ଼ି ହେଉଛନ୍ତି। ଫାଇନାଲି ଆମର ରେଡ଼ି ହେବା ସରିଯାଇଛି, ଆମେ ଏବେ ପୁରା ପ୍ରିପେୟାର ଯିବା ପାଇଁ। ଚାଲନ୍ତୁ ଆମେ ଯିବା।
ଏତେ ମେକଅପ୍ କରି ଯଦି ଟିକେ
ଆମେ ଝିଅ ପିଲା ବି ଏତେ ରେଡ଼ି ହଉନୁ, ଇଏ ପୁଅଟା ଏଇଠି ଯେତେ ରେଡ଼ି ହଉଛି।
ଦିଦି ବେଇଜ୍ଜତ କରେ ଠିଆ ଠିଆ।
ତ ଚାଲନ୍ତୁ ଯିବା। ପ୍ରଥମେ କୋଉଠିକି ଯିବା?
ବଣ୍ଟି, କ୍ୟାବ୍ ବୁକ୍ କଲୁ।
ଦିଦି, ଆଇଫୋନରେ ବନା ଟିକେ ଭଲ କ୍ୱାଲିଟି ଆସିବ।
ଆଇଫୋନରେ ଭିଡ଼ିଓ ବନେଇବା।
ବଣ୍ଟି, ଟିକେ କ୍ୟାବ୍ ବୁକ୍ କଲୁ ଉବରରେ ଯା।
କାନ ଫ୍ରଣ୍ଟ କ୍ୟାମେରା ନାହିଁ।
Yellow Lane.
Finally ଆମେ ଅଟୋରେ ବସି ସାରିଛୁ ଯିବା ପାଇଁ ଲିଙ୍ଗରାଜ temple.
Turn right toward New Forest. In 300 meters, turn left onto Open Level, Forest Park Road.
ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ବିନ୍ଦୁ ସାଗର। ଏଠିକି ଆମେ ନେକ୍ସଟ ଆସିବା।
ଫଟୋ ଉଠେଇ ପଠେଇଦେବି।
ଆମେ ମନ୍ଦିର ଆସିଛୁ, ଲିଙ୍ଗରାଜ ମନ୍ଦିର। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଲିଙ୍ଗରାଜ ମନ୍ଦିର ପାଖରେ। ଏଇଟା ହଉଛି ଲିଙ୍ଗରାଜ ମନ୍ଦିର ବାହାରର ଦୃଶ୍ୟ।
ମତେ ଟିକେ ଲାଜ ଲାଗିବ।
ଛାଡ଼ିବେନି ସତରେ ଭିତରକୁ ମୋବାଇଲ?
ନା, ପୋଲିସ ବାଲା।
ସରି ସାଙ୍ଗମାନେ, ମୋବାଇଲ ଭିତରକୁ ତ ଆଲାଉ ନାହିଁ, ନହେଲେ ମୁଁ ସିଓର ନେଇକି ଯାଇଥାନ୍ତି। ଏସବୁ ଦୋକାନ ଦେଖନ୍ତୁ। ହଁ ଚାଲ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେ ମନ୍ଦିରଟା ବହୁତ ସୁନ୍ଦର ଦେଖାଯାଉଛି ନା? ସେଇଟା ବୋଧେ।
ସେ ଲିଙ୍ଗରାଜ ମନ୍ଦିର ମନ୍ଦିର ଦିଦି, ଏ ଫୁଲ ଗୁଡ଼ା ଠାକୁର ପୂଜା ହବା ପାଇଁ ରହିଛନ୍ତି ନା ପୂଜାରେ ବାହାରିକି ଆସି ରହି ଦଉନାହାନ୍ତି
କଣ?
ମନ୍ଦିର କେମିତି ରାସ୍ତା ଅଛି, ଏପଟ ରାସ୍ତା ଝାଡ଼ା।
ଜୋତା ପିନ୍ଧିକି ଯିବା।
ହଁ, ଏଇଟା କେବଳ ମନ୍ଦିରର ଭିଉଟା ଦେଖିବା ପାଇଁ।
ଭିତରକୁ ତ ମୋବାଇଲ ଆଲାଉ ନାହିଁ, ତଥାପି ଏଠି ମୁଁ ବାହାରୁ କିଛି ଭ୍ୟୁ ନେଉଛି।
ଦେଖ ଦିଦି, ଦିଦି ଦେଖ, ତା ମୁହଁଟା ଦେଖ। ତ ଦିଦିଆ କଣ କରୁଛନ୍ତି?
ଏখানে ଯୋଉ ଝିଅ ପଟୁଥିବ ତତେ ଏମିତି ହାତ ଧରିମି, ସେ ଭାବିବ ମୁଁ ତା ଗର୍ଲଫ୍ରେଣ୍ଡ କରିବି, ଆଉ ପଟେଇ ଦେବି ନାହିଁ।
ତମେ ଏମିତି ଅନଉଛନ୍ତି କଣ ପାଇଁ?
ଆମେ ଏଲିଏନ ଭଳିଆ ଦେଖାଯାଉଛୁ ବୋଧେ। ଆମେ ଟିକେ ବେଶୀ ସୁନ୍ଦର, ସେଥିପାଇଁ ଲୋକମାନେ ଜେଲସି ଫିଲ୍ କରୁଛନ୍ତି ନା?
ଏବେ ଆମେ ଭିତରକୁ ଯିବୁ, ମୋବାଇଲ ରଖିକି ଯିବୁ।
ଆମେ ସୁନ୍ଦର ନା?
ସରି ଗାଇସ୍, ମୋବାଇଲ ରଖିକି ଯାଉଥିବାରୁ କିଛି ଦେଖି ହବନି ଭିତର ଜିନିଷ। ଆସିଲେ କଥାବାର୍ତ୍ତା, ବାଏ ବାଏ।
କୁଆଡ଼େ ଯିବ? ମନ୍ଦିର ଯିବ ଟି?
ହଁ,
ଭୋଗ ଗୋଟେ ନେଇଯାଅ, ଚଢ଼େଇ ଦବ।
ଆମେ ଆସିଲା ପର୍ଯ୍ୟନ୍ତ ଆପଣ ଥିବେ ନା ଏଇଠି?
ରାତି 10ଟା ଯାଇକି ଅଛି। ଚଲ, ଫଟୋ ତୁଲିଆଟା ଚଲ। କାର୍ଡ ଫଟୋ ତୋଲ।
ଫାଇନାଲି ଆମର ମନ୍ଦିର ବୁଲା ସରିଗଲାଣି, ସନ୍ଧ୍ୟା ବି ହେଇ ଆସିଲାଣି, ଆମର ଅଲଗା ଜାଗାକୁ ବି ଯିବାର ଅଛି। ତ ଚାଲନ୍ତୁ ଯିବା ନେକ୍ସଟ ଜାଗାକୁ। ଚାଲ ପ୍ରୀତି, ଚାଲ। ଏଇଟା ହଉଛି ଲିଙ୍ଗରାଜ ଟେମ୍ପଲର ମାନେ ପୋଖରୀ, କେତେ ସୁନ୍ଦର ଦେଖାଯାଉଛି।
ମାଛ ଅଛି।
ଏବେ ହେଉଛି ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ରେ ଆମେ ଆସିକି ପହଞ୍ଚିଗଲୁ ବିନ୍ଦୁସାଗରରେ। ଏତେ ବି ଖାସ୍ ଲାଗୁନି ମୋତେ। ଏଠି ନିରୋଳାରେ ବସିକି କଥା ହେବା ପାଇଁ ହିଁ ଭଲ। ଏଇଟା ହେଉଛି ବିନ୍ଦୁସାଗର, ଦେଖିଦିଅନ୍ତୁ ଟିକେ ଭଲସେ। ଲିଙ୍ଗରାଜ ମନ୍ଦିରରୁ କିଛି ଦୂରରେ ଆମେ ତ ଚାଲି ଚାଲି ପଳେଇ ଆସିଛୁ। ମାନେ ଆମେ ଚୁସ୍କି କିଣିଲୁ, ଚୁସ୍କି ସରି ନାହିଁ। ଦେଖନ୍ତୁ, ଆମେ ଆସିକି ଲିଙ୍ଗରାଜ ମନ୍ଦିରଠୁ ମାନେ ପଳେଇ ଆସିଲୁ ବିନ୍ଦୁସାଗରକୁ। ଆପଣମାନେ ବି ଯଦି କେବେ ଲିଙ୍ଗରାଜ ଟେମ୍ପଲ ଆସୁଛନ୍ତି ତାହେଲେ ନିଶ୍ଚିତ ଭାବରେ ବିନ୍ଦୁସାଗର ଆସନ୍ତୁ। ଆମର ତ ଆଜି ଟାଇମ୍ ନାହିଁ, ବହୁତ ଜାଗା ବୁଲିବାର ଅଛି, ତେଣୁ ଆମେ ପଳଉଛୁ। ଚାଲ ଯିବା।
ଅଲଗା ଛୁଆଙ୍କ ରୁମରେ ବାପାଙ୍କ ସହିତ ସେ ରହିପାରିବନି। ସେଇଥିପାଇଁ ବାପା କହିଲେ ଅଲଗା ଛୁଆଙ୍କ ରୁମରେ ରହିବ, କଣ ଅସୁବିଧା ହବ, ଅସୁବିଧା ହବ, କାନ୍ଦିବ, ତାକୁ ଲାଗିବନି, ବିରକ୍ତ ଲାଗିବ।
ଏବେ ଆମେ ଚାଲିଲୁ ଭୁବନେଶ୍ୱରର ରାମ ମନ୍ଦିରକୁ। ଚାଲନ୍ତୁ ଦେଖିବା।
ଏବେ ସିନା ହଁ ହଁ କହିଦଉଛୁ, ସେଠି କିନ୍ତୁ ଗଲେ ତୋର ଜାଣିନି ମୋ କଷ୍ଟ ବୟସ ଗଲେ ଜାଣିପାରିବ 2 ଟଙ୍କାରେ କେମିତି କାନ୍ଦିବ।
ଆଉ କିଛି ବାଟ ବାସ୍।
ଆମେ ପହଞ୍ଚିଯିବୁ ରାମ ମନ୍ଦିରରେ।
ଏବେ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ରାମ ମନ୍ଦିରରେ। ଏବେ ଆମେ ପହଞ୍ଚି ସାରିଛୁ ରାମ ମନ୍ଦିରର ବାହାରର ଏଇଟା ଦୃଶ୍ୟ।
Just looking like wow. ତାପରେ ମୋର ପହଡ଼ ଏବେ ଖୋଲି ନାହିଁ। ନାମ ସଂକୀର୍ତ୍ତନ ଚାଲିଛି ଏଠି।
ମନା କରାଯାଇଛି ମନ୍ଦିର।
ଆମର ବୁଲାବୁଲି ସରିଯାଇଛି ରାମ ମନ୍ଦିରରେ ବି, ତ ଆମେ ଏବେ ରୁମକୁ ଯିବୁ।
ଚାଲ ଚାଲ, ସେଠି କଣ ମିଳୁଛି ପିଇବା।
ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଜଲ୍ଦିରୁ ଜଲ୍ଦି ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ରହୁଛି, bye bye, good night, tata.